ବିଧାନସଭାରେ ଆଦାନୀ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସଦସ୍ୟ। ଆଦାନୀ ଲାଞ୍ଚ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ସୋମବାର ଯାଏ ଗୃହ ମୁଲତବୀ। ଗୃହରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଉଦ୍ଘାଟନ ହେବ କଟକ ରେଳ ଷ୍ଟେସନ ଦ୍ୱିତୀୟ ପ୍ରବେଶ ଦ୍ୱାର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିବେ ଉଦ୍ଘାଟନ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀମାନଙ୍କ ନିରବଚ୍ଛିନ୍ନ ଯାତ୍ରା ହେବ ସହଜ। ଗତ 3 ବର୍ଷରେ କାଳିଆ ହୁଣ୍ଡିକୁ ଆସିଛି 100 କୋଟିରୁ ଅଧିକ ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ହୁଣ୍ଡି ସହ ବିଭିନ୍ନ ସୂତ୍ରରୁ ଭକ୍ତ ଦାନ କରିଛନ୍ତି 113 କୋଟି। ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। 125 ଏସ୍ଏଚ୍ଜି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ବିଧାୟକ କଳିକେଶଙ୍କ ପ୍ରଶ୍ନର ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ କରିବ ବିଜେଡି। ବିଜୁ ଶ୍ରମିକ ସାମୁଖ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୂଚନା। ନୂଆ ସରକାରରେ ପାଚିକାଙ୍କଠୁ ଅଙ୍ଗନବାଡି କର୍ମୀ ସମସ୍ତେ ଅବହେଳିତ କହି ଘେରିଲା ଦଳ। ରାଜଧାନୀରେ ମାତିଛନ୍ତି ତିନି ପାହାଡ଼ି ଗ୍ୟାଙ୍ଗ। ତିନି ଜଣଙ୍କୁ ଗିରଫ କଲା ପୋଲିସ। ପକେଟମାର କରି ଲୁଟି ନେଉଥିଲେ ମୋବାଇଲ। ଭୁବନେଶ୍ୱରରୁ ଭାୟା ଝାଡ଼ଖଣ୍ଡ ଦେଇ ପଠାଉଥିଲେ ବାଂଲାଦେଶ। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଟିମ୍ର ସ୍ଥିତି ଅନୁଧ୍ୟାନ। ବିଶେଷଜ୍ଞ ଟିମ୍ ସହ ଆଲୋଚନା ପରେ ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ହେବ ନିଷ୍ପତ୍ତି। ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ।